ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କଥାବସ୍ତୁ ହେଉଛି ଏଇ ଯେଉଁ ସବେ ସବେ ଗଲା ଦୁର୍ଗା ପୂଜା ଆଉ ରାବଣ ପୋଡ଼ି, ତା ଭିତରେ ଆଜ୍ଞା କ'ଣ ସବୁ ଘଟଣ ଅଘଟଣ ଘଟିଛି ସେଇ ବିଷୟରେ ଆମେ ଟିକେ ଜାଣିବା ଆଉ ନିଜେ ନିଜକୁ ସଚେତନ ହେବା। ପ୍ରଥମ ଦୃଶ୍ୟଟି ଦେଖନ୍ତୁ। ଇଏ ହେଉଛି ପଶ୍ଚିମବଙ୍ଗ ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଠାକୁରଙ୍କୁ ଭସାଣି ପାଇଁ ନେଇଯାଇଥିଲେ ସବୁ ଶ୍ରଦ୍ଧାଳୁମାନେ। କିନ୍ତୁ ସେହି ସମୟରେ ନଦୀକୁ ଆସିଗଲା ପ୍ରଖର ସ୍ରୋତ, ଆଉ ସେଇ ନଦୀର ସ୍ରୋତରେ ଭାସିଗଲେ ଯେଉଁମାନେ ଭସାଣି କରିବାକୁ ଯାଇଥିଲେ। ତା ଭିତରୁ 7 ଜଣଙ୍କର ମୃତ୍ୟୁ ହେଲା ଆଉ ଅନ୍ୟମାନେ ଅଳ୍ପକେ ବର୍ତ୍ତିଗଲେ। ତେଣୁ ଏଇ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାର ଅର୍ଥ ଯେ ଏବେ ସବୁ ପୂଜା ପଦ୍ଧତି ଚାଲୁଛି ଏବଂ ଶେଷରେ ଯେଉଁ ଠାକୁରଙ୍କୁ ନେଇଯାଆନ୍ତି ବିସର୍ଜନ କରିବା ପାଇଁ ପାଣିକି, ସେତିକି ବେଳେ ଆପଣମାନେ ନିଶ୍ଚିତ ଭାବରେ ଟିକେ ସଚେତନ ରହିବେ ଏବଂ ଦୃଷ୍ଟି ଦେବେ। କାହିଁକି ନା ଯଦି ଆପଣମାନେ ଅସାବଧାନତା ହେଉଛନ୍ତି ତାହେଲେ କେତେବେଳେ ବି ଦୁର୍ଘଟଣା ଘଟିପାରେ। ତେଣୁ ଏଥିପ୍ରତି ସଜାଗ ରହିବେ ଏବଂ ସଚେତନ ହେବେ। ହରେ କୃଷ୍ଣ ହରେ ରାମ। ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ। ଦେଖିଲେ ଦୃଶ୍ୟ ଆଜ୍ଞା, ପେଣ୍ଡେଲକୁ ହେଇଥିବା ସିଡ଼ିଟି ଭାଙ୍ଗି ଯାଉଛି, ଆଉ ସେଇ ଯେଉଁ ସିଡ଼ି ଉପରେ ଦେଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ ଶ୍ରଦ୍ଧାଳୁମାନେ, ସେମାନେ ସମସ୍ତେ ଖପ ଖାପ ହେଇକି ତଳେ ଖସି ପଡୁଛନ୍ତି। ତାମାନେ ଏଠି ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ଆୟୋଜକ ବନ୍ଧୁମାନେ ସିଢ଼ି କରିଥିଲେ ଯେ ସିଢ଼ି ଉପରେ ଦେଇ ଲୋକମାନେ ଯିବେ ଆଉ ମାଙ୍କୁ ଠିକ ଭାବରେ ଦର୍ଶନ କରିବେ, ଆଜ୍ଞା ସିଢ଼ି କିନ୍ତୁ ଠିକ ଭାବରେ ହେଇନାହିଁ। ସେମାନଙ୍କର ଜାଣି ରଖିବା ଉଚିତ ଥିଲା ଯେ ବହୁ ସଂଖ୍ୟାରେ ଲୋକମାନେ ମାଙ୍କୁ ଦର୍ଶନ କରିବା ପାଇଁ ଯିବେ, ସେଇ ଅନୁପାତରେ ବା ସେଇ ଭାର ସହିପାରୁଥିବା ସିଢ଼ି କରିବାର ଥିଲା। କିନ୍ତୁ ସେମାନେ ଗୋଟେ କରିଦେବା କଥା କରିଦେଲେ, ଯାହାଦ୍ୱାରା କି ଲୋକଙ୍କର ଭାର ଯେତେବେଳେ ଅସମ୍ଭାଳ ହେଇଗଲା ସେତେବେଳେ ଆଜ୍ଞା ସିଢ଼ିଟି ଭାଙ୍ଗିଗଲା। ତେଣୁ ଇଏ ଦୃଶ୍ୟ ମଧ୍ୟ ଦେଖେଇବାର ଅର୍ଥ ହେଉଛି, ଯେତେବେଳେ ଆୟୋଜକ ବନ୍ଧୁ ହୁଅନ୍ତୁ ବା ଯେତେବେଳେ ଆପଣମାନେ କୌଣସି କାର୍ଯ୍ୟ କରୁଛନ୍ତି ତା ଆଗକୁ ଦୃଷ୍ଟିରେ ରଖି କରିବେ। କାହିଁକି ନା ଯଦି ଏଠି ସେମିତି ହେଇଥାନ୍ତା ଯେ ଅଧିକ ଲୋକକୁ ସମ୍ଭାଳି ପାରୁଥିବା ସିଢ଼ି ଯଦି ତିଆରି କରାଯାଇଥାନ୍ତା, ତାହେଲେ ଏଠି ଲୋକମାନେ ଏମିତି ପଡ଼ିନଥାନ୍ତେ କି ଆହତ ହେଇନଥାନ୍ତେ। ତେଣୁ ବର୍ତ୍ତମାନ ପୂଜାର ସମୟ, ବିଭିନ୍ନ ଜାଗାରେ ଏମିତି ହେଉଛି, କେଉଁଠି ସିଢ଼ି ତିଆରି କରାଯାଉଛି, କେଉଁଠି ପ୍ୟାଣ୍ଡେଲ ତିଆରି କରାଯାଉଛି। ତେଣୁ ସେଥିପ୍ରତି ଆପଣମାନେ ଟିକେ ଦୃଷ୍ଟି ଦେବେ ଯେ ଠିକ୍ ଭାବରେ ଭାର ସମ୍ଭାଳି ପାରୁଥିବା ପ୍ୟାଣ୍ଡେଲ ତିଆରି କରିବେ ବା ସିଢ଼ି ତିଆରି କରିବେ। ହରେ କୃଷ୍ଣ ହରେ ରାମ। ଏଥିପ୍ରତି ମଧ୍ୟ ଆପଣମାନେ ସଚେତନ ରହିବେ। ତାପରେ ଏ ଦୃଶ୍ୟଟି ଦେଖନ୍ତୁ। ରାବଣ ପୋଡ଼ି ଉତ୍ସବର ଇଏ ଦୃଶ୍ୟ। ଏଠି କ'ଣ ହେଇଛି ଦେଖନ୍ତୁ ଘଟଣା, ଯେ ଆମର ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ଏଠି ଆଜ୍ଞା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି ଆୟୋଜକ ବନ୍ଧୁ। ରାବଣକୁ ଛିଡ଼ା କରିଦେଇଛନ୍ତି ଗୋଟିଏ ଦାମୀ କାର ଉପରେ ଏବଂ ବର୍ଷା ହେଉଛି ବୋଲି ଛତା ଖାଞ୍ଚିକି ରାବଣ ଚାଲିଛନ୍ତି। ଆଉ ସେଇ କାର ଆଗରେ ଆଉ ଜଣେ ବ୍ୟକ୍ତି ତାଙ୍କର ବେଶଭୂଷା ହେଇକି ବସିଛନ୍ତି। ପୁଣି କାର ସାମ୍ନାରେ କିଛି ଲୋକ ଜୟ ରାବଣ କି ଜୟ କରି କରିକି ଆଜ୍ଞା ଚାଲିଛନ୍ତି। ଇଏ ଆଜ୍ଞା ଆମ ପରମ୍ପରା ଆଉ ସଂସ୍କୃତିର ବାହାରେ। ରାବଣ ପୋଡ଼ି ହବ, କିନ୍ତୁ ଯଥା ବିଧି ଅନୁସାରେ ହବା କଥା। ତା ପରର ଦୃଶ୍ୟ ଦେଖନ୍ତୁ, ରାମ ଲକ୍ଷ୍ମଣ ଆଉ ହନୁମାନ କେମିତି ଆସୁଛନ୍ତି ଆଜ୍ଞା। ଟ୍ରାକ୍ଟର ଉପରେ ଗୋଟେ ଆଜ୍ଞା ପ୍ୟାଣ୍ଡେଲ ସଜା ହେଇଛି, ସେଇଥିରେ କି ଆଜ୍ଞା ସେମାନେ ପାଣିରେ କି ପଶିକି ଚାଲିଛନ୍ତି। ଏମିତି ନ ହଉ, କାହିଁକି ନା ଯଦି ସେଠାକାର ପାଗ ଖରାପ ଅଛି ବା ଏମିତି ବର୍ଷା ହେଉଛି, ତାହେଲେ ସେତେବେଳେ ଟିକେ ରହିଯାଆନ୍ତୁ। ତା ପର ମୁହୂର୍ତ୍ତରେ ଯେମିତି ପରମ୍ପରା ରହିଛି ସେମିତି ରାବଣକୁ ନିଅନ୍ତୁ ପଡ଼ିଆକୁ ଏବଂ ରାମ ଲକ୍ଷ୍ମଣ ହନୁମାନ ମଧ୍ୟ ସେମିତି ଯିବା ଉଚିତ, କାହିଁକି ନା ଇଏ ଆମ ପରମ୍ପରା ଏବଂ ଦେବାଦେବୀଙ୍କ ପ୍ରତି ଉପହାସ। ହରେ କୃଷ୍ଣ ହରେ ରାମ। ଆଉ ଗୋଟେ ଶେଷ ଦୃଶ୍ୟ ଦେଖନ୍ତୁ, ରାବଣ ପୋଡ଼ି ବେଳର ଦୃଶ୍ୟ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଆଜ୍ଞା ରାବଣଙ୍କ ଦେହରେ ନିଆଁ ଲାଗିଗଲା, କିନ୍ତୁ ଯେଉଁ ବାଣ ଖଞ୍ଜା ଯାଇଥାଏ ସେ ବାଣ ଆଜ୍ଞା ଫୁଟିଲେ ଆମର ଦର୍ଶକମାନେ ଦେଖିକି ଉପଭୋଗ କରନ୍ତି। ଏଠି କିନ୍ତୁ ଆଜ୍ଞା ସେମିତି ହେଲା ନାହିଁ। ଏଠି କ'ଣ ହେଲା ନା, ରାବଣ ଦେହରେ ଖଞ୍ଜା ଯାଇଥିବା ବାଣ ଗୁଡ଼ିକ ସବୁ ନିଆଁ ଲାଗିଲା ପରେ ଦର୍ଶକଙ୍କ ଆଡ଼କୁ ମାଡ଼ି ଆଇଲା, ଆଉ ଦର୍ଶକମାନେ ମଧ୍ୟ ବେହାଲ। କାହିଁକି ନା ଯେତେବେଳେ ନିଆଁ ଆସିବ ସେତେବେଳେ ତାକୁ ବା କିଏ ରୋକି ପାରିବ? ଏଠି ମଧ୍ୟ ସେଇ ଅବସ୍ଥା ହେଲା ଯେ ଦର୍ଶକମାନେ ସବୁ ପଡ଼ିଆ ଛାଡ଼ିକି ଦୌଡ଼ିଲେ। ତେଣୁ ଏବେ ଯେଉଁ ବିଭିନ୍ନ ସ୍ଥାନରେ ଆତସବାଜି ହେଉଛି ବା ଏଇ ଯେଉଁ ବାଣ ଫୁଟେଇବାର କମ୍ପିଟିସନ ସବୁ ଚାଲେ, ଏଥିପ୍ରତି ଟିକେ ଆଜ୍ଞା ଦୃଷ୍ଟି ଦେବେ, ବିଶେଷ କରି ଆୟୋଜକ ବନ୍ଧୁ ଏବଂ ଦର୍ଶକମାନେ। କାହିଁକି ନା ନିଆଁ କାହାରି ଆୟତ୍ତରେ ନଥାଏ। ଯଦି କୌଣସି ଅଘଟଣ ଘଟେ ସେତେବେଳେ ଆଜ୍ଞା ଆପଣଙ୍କର ହିଁ କ୍ଷତି ହେବ। ତେଣୁ ଏଥିପ୍ରତି ଆପଣମାନେ ଦୃଷ୍ଟି ଦେବେ। ଯେତେବେଳେ ଯାଉଛନ୍ତି ଏହିପରି ଦୃଶ୍ୟ ଦେଖିବା ପାଇଁ, ସେତେବେଳେ ନିଜେ ଟିକେ ସଚେତନ ହେବେ ଆଉ ସଜାଗ ରହିବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଦୃଶ୍ୟ ଗୁଡ଼ିକୁ ଦେଖିଲେ, ଏ ଦୃଶ୍ୟ ଗୁଡ଼ିକ କେବଳ ଆପଣମାନଙ୍କ ସଚେତନ ପାଇଁ ପ୍ରସାରଣ କରାଗଲା। ତେଣୁ ଆପଣମାନେ ଏହି ଦୃଶ୍ୟ ଦେଖି ମନୋରଞ୍ଜନ ବି କରନ୍ତୁ ଏବଂ ସଚେତନ ମଧ୍ୟ ହୁଅନ୍ତୁ। ଆଉ ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ଏହା ସେୟାର କରି ସେମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥାଏ ଯେଉଁଟାକି ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।